ମୁଁ ବିଶ୍ୱାସ କରେ ଯେ ସେ ସ୍ୟାଡ୍ ସିନ୍ ହଉ ବା ନର୍ମାଲ ହସର କୌଣସି ସିନ୍ ହଉ, ଆପଣ ଯଦି ଭିତରେ ତାକୁ ମାନେ ଫିଲ୍ ନ କରିବେ, କେବେ ବି ଆପଣଙ୍କର ସେଇଟା ମାନେ ବାହାରକୁ ଆପଣ ପରିପ୍ରକାଶ କରିପାରିବେନି। ଆପଣଙ୍କର ଆତ୍ମା ଯଦି କୌଣସି ଦୁଃଖ ସିନ୍ରେ ପ୍ରକୃତରେ ନ କାନ୍ଦିଛି ନା, ତାହେଲେ ଆପଣଙ୍କ ସହିତ ଦର୍ଶକ କେବେ ବି କାନ୍ଦିବନି। ଗୋଟେ ଜାଗାରେ ଜଣା ପଡିବ ଯେ ନାଇଁ, ଆପଣ ଆର୍ଟିଫିସିଆଲ ଅଭିନୟ କରୁଛନ୍ତି, ଗୋଟେ ଜଷ୍ଟ ଏମିତି ଛୁଇଁ ଦେଇ ଚାଲିଗଲେ, କିନ୍ତୁ ନୁହେଁ। ସୋ ଯଦି ଆପଣ ହସିବେ, ଆପଣ ମନ ଭିତରୁ ହସିବାର ଅଛି। ଯଦି ଆପଣ କାନ୍ଦିବେ, ଆପଣଙ୍କ ମନ ଭିତରୁ କାନ୍ଦିବାର ଅଛି। ସୋ ଆପଣଙ୍କ ସହିତ ଦର୍ଶକ ହସିବେ, ଆପଣଙ୍କ ସହିତ ଦର୍ଶକ
କୁହାଯାଏ ଗ୍ଲିସରିନ୍ ଲଗେଇକି।
ହଁ, ମତେ ବି ହରିଶ ଭାଇ ପଚାରିଥିଲେ ଯେତେବେଳେ ଆମ ସ୍କ୍ରିନ୍ ଟେଷ୍ଟ ହେଇଥିଲା। ମତେ ହରିଶ ଭାଇ ପଚାରିଲେ, "ହସିଦେଲ?" ସେଠୁ ମୁଁ ହସିଦେଲି। ମତେ କହିଲେ, "ଆଚ୍ଛା, କାନ୍ଦିଦେଲ?" ମୁଁ କହିଲି, "କେମିତି କାନ୍ଦିବି?" ଏଠୁ କହିଲେ, "ଗ୍ଲିସରିନ୍ ଦରକାର?" ମୁଁ କହିଲି, "ସେଟା କଣ ହବ?" କାରଣ ମୁଁ କିଛି ଜାଣିନି ନା। ସୋ ମୁଁ କହିଲି, "ସେଟା କଣ ହବ?" ସେଠୁ କହିଲେ, ଆଉ ତାହେଲେ ମୁଁ କହିଲି, "ମୁଁ ଦେଖୁଛି।" ବଟ୍ ଦେଖୁ ଦେଖୁ ତ ହେଇଗଲା କେମିତି ଗୋଟେ, ମାନେ କେମିତି ଗୋଟେ ହେଇଗଲା। ସୋ ମତେ ସେତେବେଳେ ଆମେ କିଛି ବୁଝୁନଥିଲୁ। ତେଣୁ ଟୋଟାଲି ଯୋଉ କହନ୍ତିନି, ଗୋଟେ କିଛି ନ ଜାଣିଥିବା ଗୋଟେ ପିଲାକୁ ଯଦି ଆପଣ କ୍ୟାମେରା ସାମ୍ନାରେ ଛିଡା କରିକି ତାକୁ ଧୀରେ ଧୀରେ ତିଆରି କରିବେ ନା, ତାହେଲେ ହୁଏତ ଯଦି ସିଏ ସେତିକି ମନ ଧ୍ୟାନ ଦେଇ କାମ କରିବ, ତାହେଲେ ଦର୍ଶକଙ୍କୁ ନିଶ୍ଚୟ ଛୁଇଁବ ସେ ଜିନିଷଟା। କାରଣ ନୂଆ ମୁହଁଟା ଫଟକିରି ଲୋକଙ୍କ ନଜରକୁ ଆସେ ଅଧିକ।
ନିହାତି ଭାବରେ। ମ୍ୟାଡାମ, ଆମେ ଯଦି କହିବା 90 ଦଶନ୍ଧିରେ ଯୋଉ ଫିଲ୍ମ ସବୁ ବାହାରୁଥିଲା, ସିନେମା, ଓଡ଼ିଆ ସିନେମା ହଉ କି ଓଡ଼ିଆ ସିରିଏଲ ହଉ, ସେତେବେଳେ ଦର୍ଶକ ମାନେ ପରିବାର ସହିତ ଫିଲ୍ମ ଦେଖିପାରୁଥିଲେ ଏବଂ ସେଇ ଫିଲ୍ମର ସେଇ ଭାବନା ଥିଲା ଯେମିତି ସେ ଲୋକମାନେ ପରିବାର ସହିତ, ବାପା ହଉ ବୋଉ ସମସ୍ତେ ସେମାନେ ମିଶିକିରି ଗୋଟେ ଏକତ୍ରିତ ହେଇକି ଗୋଟେ ଲୁହ ଆସି ଯାଉଥିଲା, ସେ ପରିବାର ସେ ଫିଲିଂ ଥିଲା। ଏବେ ସେ ଫିଲ୍ମର ମାନେ ସେ ସିନେମା ମାନଙ୍କର ଫିଲିଂ ଦେଖିବାକୁ ମିଳୁନି। ଟିକେ କଣ କାରଣ କହିପାରିବେ?
କାରଣ ହଉଛି ଆମ ସୋସାଇଟି ବି ପରିବର୍ତ୍ତନ ହେଲାଣି। ଆପଣ ସେଇ ସମୟରେ ସେଇ ସମୟର ମା, ଆଜିର ମା ବହୁତ ପରିବର୍ତ୍ତନ। ଆପଣ ଯଦି ଦେଖିବେ, ତାହେଲେ ସେଇ ସମୟର ସମାଜ, ଆମର ସମାଜ ଭିତରେ ଯଦି ଏତିକି ସମୟର ଫରକ ହେଲାଣି, କିଛି ତ ପରିବର୍ତ୍ତନ ନିଶ୍ଚୟ ଆସିବ। ତେଣୁ ଆମକୁ ଯଦି ନ୍ୟାସନାଲ ଲେଭେଲରେ କମ୍ପିଟ୍ କରିବାକୁ ପଡିବ, ଆମକୁ ତାହେଲେ ଆଗକୁ ଯିବାକୁ ପଡିବ। ଆଉ ଆଜି ବି ବୋଧେ, କାରଣ ମୁଁ ପ୍ରଶାନ୍ତ ନନ୍ଦଙ୍କୁ ଥରେ ପଚାରିଥିଲି ଯେ ଆପଣଙ୍କର ସେ ନୟା ଫିଲ୍ମଟା ଦେଖିଥିଲି ନା ପହେଲି କୋଉଟା ଗୋଟେ ଦେଖିଥିଲି, ମତେ ବହୁତ ଭଲ ଲାଗିଥିଲା, ସେମିତି କରୁନାହାନ୍ତି ନା ମାଲୋ, ଆଜି ସେଇଟା କଲେ କିଏ ଦେଖିବ, କୋଉ ଦର୍ଶକ ଦେଖିବ ତୋର? ତ ମୁଁ କହିଲି, ହଁ, ସତ କଥା। ଆପଣ ଯଦି ଆଜିର ହିରୋଇନକୁ କସ୍ତା ଶାଢୀ ପିନ୍ଧେଇକି ଆକ୍ଟିଂ କରେଇବେ, ଆପଣ ନିଜେ କୁହନ୍ତୁ, ଦେଖିବାକୁ ଯିବେ?
ଜେନେରେସନ ନାହିଁ।
ତେଣୁ ବିଲକୁଲ ନୁହେଁ, ବିଲକୁଲ ନୁହେଁ। ବହୁତ ନୂଆ ଷ୍ଟୋରି ଅଛି, ବହୁତ ଭଲ ଭଲ ଷ୍ଟୋରି, ଭଲ ଭଲ ରାଇଟର ବି ଲେଖୁଛନ୍ତି, ଲେଖିଛନ୍ତି। ତାକୁ ଆଣିକି ତାକୁ ଇଣ୍ଟରପ୍ରେଟ କରିବାର ଅଛି। ତ ସେଇଟା ଓଡିଆ ଫିଲ୍ମରେ ଓଡିଆ ବାସ୍ନା ରହିବା ଦରକାର, ନିଶ୍ଚିତ ରହିବ। କିନ୍ତୁ ଏବେ ଦେଖନ୍ତୁ ନା, ଆଗରୁ ଜଣା ପଡି ଯାଉଥିଲା। ମୋର ଗୋଟେ ମାନେ କଜନ ଭାଇଟେ, ଯିଏ ପଦ୍ମଶ୍ରୀ ପାଇଥିଲା ବି, ସେ ଏକ୍ସପାୟାର କରିଗଲା, ଗୁରୁ ଭାଇ ବୋଲି, ବାବୁଲି ଭାଇନା। ସିଏ ଥରେ କହିଥିଲା, କହିଲା, ଆମେ ଯେତେବେଳେ ଜେଏନୟୁ କୁ ପାଠ ପଢିବାକୁ ଯାଉଥିଲୁ, ଆମକୁ ଲୋକ ଜାଣିପାରୁଥିଲେ ଯେ ଏସବୁ ଚୁଡା ଧରିକି ଆସିଛନ୍ତି, ଏସବୁ ଓଡିଆ ପିଲା। ମାନେ ସେ ଜେଏନୟୁ ରେ ପାଠ ପଢୁଥିଲା, ଆଇଏଏସ୍ ଅଫିସର। କହିଲା, କିନ୍ତୁ ବର୍ତ୍ତମାନ ଦେଖ, ସେତେବେଳେ ଯୋଉ ଫିଲ୍ମ ରିଲିଜ ହଉଥିଲା, ତାର କେତେ ମାସ ପରେ ଓଡିଶାରେ ରିଲିଜ ହଉଥିଲା। ସେମାନଙ୍କ ଡ୍ରେସ, ଆମ ଡ୍ରେସ ବହୁତ ଫରକ ଥିଲା। କିନ୍ତୁ ବର୍ତ୍ତମାନ ଦେଖ, ସେଇ ଫରକଟା କିଛି ନାହିଁ। ଆପଣ ଦିଲ୍ଲୀର ଗୋଟେ ଝିଅକୁ ଦେଖିଲେ ଯେମିତି ଲାଗିବ, ଆପଣଙ୍କର ଭୁବନେଶ୍ୱରର ଜଣକୁ ଦେଖିବେ, ପୋଷାକ ପରିଚ୍ଛଦ ବା କଥାବାର୍ତ୍ତାର ଷ୍ଟାଇଲ ହାରାହାରି ସମାନ। କିନ୍ତୁ ସେ ଫରକଟା ଯେତେବେଳେ ଗାୟବ ହେଲାଣି, ତେଣୁ କିଛି ତ ପରିବର୍ତ୍ତନ ରହିବ ନିଶ୍ଚୟ।
ନିହାତି ଭାବରେ।